ଆମ ମାନ ସମ୍ମାନ ମାଟିରେ ମିଶିଯିବ।
ହଁ, ଠିକ କଥା, ଠିକ କଥା।
ସତ୍ୟ, ସେ କଥା ଛାଡ଼, ଚାଲ। ଭାଉଜ ଆମକୁ ବହୁତ ବଡ଼ ଅପେକ୍ଷା କଲେଣି, ଆମେ ଚାଲିଯିବା, ଚାଲ।
ପ୍ରିୟା, ତମେ ଗୋଟେ କାମ କର, ତମେ ଭାଉଜ ପାଖକୁ ଚାଲ।
ତା ଆଖିରେ କେତେ ଲୁହ ଦେଇଛନ୍ତି କେଜାଣି।
ଅଛି ଏଇଟା।
ସବୁବେଳେ କାନ୍ଦୁଛି, ଲୁହ ଝରଉଛି ସେ, ତା ଆଖିରୁ ଲୁହ ଶୁଖୁନି।
ଆସୁଛି। ମୁଁ ଠିକ ଜାଣିଛି, ମୁଁ ଯୁଆଡ଼େ ଗଲେ ଯୋଉଠି ଲୁଚିଲେ ବି ସେ ପାହାଡ଼ ଓଜନର ଦୁଃଖଟା ମୋରି ଉପରେ ଅଜାଡ଼ି ହେଇ ପଡ଼ିବ। କେମିତି ସହିବି ଅଭ୍ୟାସ କରୁଛି। ମଦ ପିଉଛି ମୁଁ।
ତୋର ଏତେ ବଡ଼ ସାହସ ହେଲା କେମିତି? ତୁ ମଦ ପିଇ ଘରକୁ ଆସିଲୁ କେମିତି?
କାରଣ ତମରି ଗର୍ଭରୁ ସେ ଜନ୍ମ ନେଇଛି। ଅଭିଶପ୍ତ ଜରାୟୁରୁ ସୃଷ୍ଟି ହେଇଥିବା ସନ୍ତାନ ମାନେ ଏମିତି କରନ୍ତି। ଏଇଟା ତମ ମାତୃତ୍ୱ ଦୋଷ।
ମୋ ଦୋଷ?
ହଁ, ତମରି ଦୋଷ। ନୈଷ୍ଠିକ ବ୍ରାହ୍ମଣ ପରିବାର ମୋର। ଝିଅ ଜନ୍ମ କରିଥିଲି, ସେଇଟା ଗୋଟେ ବେଶ୍ୟା ହେଇଗଲା। ପୁଅ ଜନ୍ମ କରିଥିଲି, ସେଇଟା ଗୋଟେ ମଦ୍ୟପ ହେଇଗଲା। ଏକା ବୋଉକୁ ଦୋଷ ଦେଲେ ହବନି ନା, ଆମକୁ ସୃଷ୍ଟି କରିବାରେ ତମର ବି ଅବଦାନ ଅଛି।
ତମେ ଇଏ କଣ କରୁଛ? ତମ ମୁଣ୍ଡ କଣ ଖରାପ ହେଇଗଲାଣି?
ଆରେ, କୋଉ ବାପ ଏ କଥା ସହିବ? କୋଉ ବାପ ଏ କଥା ସହିପାରିବ? କଣ ଅଭାବ ରଖିଥିଲି ଏମାନଙ୍କର? ଗରିବ ବ୍ରାହ୍ମଣଟିଏ ମୁଁ, ମାଙ୍କ ମନ୍ଦିରରେ ପୂଜା କରି ଲୋକମାନଙ୍କ ପାଖରୁ ହାତ ପାତି ଦକ୍ଷିଣା ମାଗେ। ସେଇଥିରେ ମୁଁ କଣ କେବେ ଏମାନଙ୍କୁ ଭୋକରେ ରଖିଛି? କାହିଁକି, କଣ ପାଇଁ ଏମାନେ ମୋ ଉପରେ ଏମିତି ପ୍ରତିଶୋଧ ନେଲେ? କି ଦୋଷ ମୁଁ କରିଥିଲି ଏମାନଙ୍କର?
ସେ ବି ସେ କଥା କହୁଥିଲା, କହିଲା, ବୋଉ, ନନାଙ୍କ କଥା ନ ମାନି ମୁଁ ଭୁଲ କରିଦେଲି, ପାଲା ଗାୟିକା ହେଇଥିଲେ ଭଲ ହେଇଥାନ୍ତା। ଆହୁରି ବି କହିଲା, କାଳିଆ ପାଖରେ ଦେବଦାସୀ ହେଇ ନାଚି ପାରିଲିନି ବୋଲି କାଳିଆ ଠାକୁର।
ଏ କଥାକୁ ଶୁଣି ଯେତେବେଳେ ଅନ୍ୟ ପିଲାମାନେ ହସନ୍ତି, ମତେ ଲାଗେ ଶହେ ଅର୍ଜୁନର
ତା ଗୋଡ଼ଟିଏ ଶୋଇଛି। ଆରେ, ସେଇଟା ମଦ ନିଶାରେ ମହମ୍ମଦ ରଫି ଗୀତ ଗାଉଛି। ଦେଖା ତୋର ମୂଷା ଖିଆ ପାଟି। ଏ ନାଗୁଣୀ, ଆଗ ଦେଖଉନୁ ନ ଦେଖା।
ନନା, ମୁଁ ଫୁଲ ଆଣି ସାରିଲିଣି, ପୂଜା ଡାଲା ବି ସଜାଡ଼ି ସାରିଲିଣି। ତୁମେ ବା ମାଙ୍କ ମନ୍ଦିରକୁ ଯିବ। ହଉ, ଏଇଠି ରହିଲା, ମୁଁ ଯାଉଛି ଟ୍ୟୁସନ।
ଲୋକେ ବୁଝିଲେଣି, ଏବେ ପରା ସବୁଆଡ଼େ ରାଣୀର ପ୍ରଶଂସା।
ସମାଜ ସେବା କରୁଛି, କେତେ ଦୁଃଖୀ ଲୋକଙ୍କୁ ସାହାଯ୍ୟ କରୁଛି।
ଭଗବାନ ରାଣୀର ମଙ୍ଗଳ କରନ୍ତୁ।
ମଙ୍ଗଳ କରନ୍ତୁ।
ନା।
ସେ ଚିଡୁଛନ୍ତି କାହିଁକି?
ମୁଁ ଓଡ଼ିଶୀ ନାଚିବିନି, ମୁଁ ଫିଲ୍ମରେ ହିରୋଇନ ହେବି। ଏଇ ଜେଜେମା, ତୁ ଟିକେ ନନାଙ୍କୁ କହୁନୁ, ମୁଁ ଫିଲ୍ମରେ ହିରୋଇନ ହେବି। ନାଇଁ ନା, ଓଡ଼ିଶୀ ନାଚିବିନି, ମୁଁ ହିରୋଇନ ହେବି, ହିରୋଇନ ହେବି, ହିରୋଇନ।
କରିପାରିବନି କାହିଁକି?
କିଏ ଦବ ମୋ ପ୍ରିୟକୁ ସ୍ୱୀକୃତି? କିଏ ଦବ ମୋ ପ୍ରିୟ ମଥାରେ ସିନ୍ଦୁର? କାହା ତୁଳସୀ ଚଉରା ମୂଳେ ମୋ ପ୍ରିୟ ସଞ୍ଜବତୀ ଜାଳିବ? ଆଉ ଏ ସମାଜ, ଏ ସମାଜର ନିନ୍ଦା ଅପବାଦକୁ ନେଇ ମୁଁ ବଞ୍ଚିବି କେମିତି?